ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ସାହିତ୍ୟର 2022 ଶିକ୍ଷାବର୍ଷର ଗୋଟିଏ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ କି ସବଜେକ୍ଟିଭ୍ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆମେ ଟିକେ ଦେଖିଦେବା ଏବଂ ତାପରେ ପରେ ପ୍ରତ୍ୟେକ ପାର୍ଟର ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ଯେମିତିକି ଗଣିତରେ ଦିଆଯାଇଥିଲା, ତା ଦେହରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ଆଜି ମଧ୍ୟ ବିଜ୍ଞାନରେ ଦେଇଥିଲି, ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ସେଇଭଳି ସାହିତ୍ୟର ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ତା ଦେହରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଯିବା, ଦେଖିବା ସବଜେକ୍ଟ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ସବୁ ତୁମର ପରୀକ୍ଷାରେ ଆସୁଛି। ପିଲାମାନେ ଦେଖିଦିଅ, 1 ନମ୍ବରରେ ପଡ଼ୁଛି 10 ମାର୍କର ପ୍ରଶ୍ନ, ଯେଉଁଥିରେ କି ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ ବୋଲି। ତେଣୁକରି ଗଦ୍ୟ ଆଉ ପଦ୍ୟରୁ ଯାହା ବି ହେଲେ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁକରି ତୁମକୁ କ'ଣ ହେବ ନା ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବାକୁ ପଡ଼ିବ। ଦେଖ ପିଲେ, 1 ନମ୍ବର କରେ କ'ଣ ପଡ଼ିଛି ନା ପ୍ରାବନ୍ଧିକ ନିଜ ଜନ୍ମମାଟିର ଯେଉଁ ସବୁ ପରିବର୍ତ୍ତନ ଦେଖିଛନ୍ତି ତାହା ବର୍ଣ୍ଣନା କର। ତେଣୁକରି ଏଇଟା ଜନ୍ମଭୂମି ବିଷୟରୁ ଆସିଛି। ତା ପରବର୍ତ୍ତୀ ବିଷୟ ଦେଖ, ନରେନ ଓ ତାଙ୍କର ଗୁରୁଭାଇମାନେ ବରାହନଗରଠାରେ ରହିଥିବା ପ୍ରସଙ୍ଗ ବର୍ଣ୍ଣନା କର। ବୁଝିପାରିଲ? ତେଣୁକରି ସବୁବେଳେ ଚେଷ୍ଟା କରିବ ଜନ୍ମଭୂମି ବିଷୟଟାକୁ କଭର କରିବା ପାଇଁ। କେଉଁ ବିଷୟ? ଜନ୍ମଭୂମି ବିଷୟରୁ ପ୍ରାୟ ଟାଇମ୍ ଲଙ୍ଗ କୋଶ୍ଚିନ୍ ଆସେ। ଯେମିତି ଅସହାୟ ଶୁଷ୍କ ତୃଣ ପରି ଭାସିଯାଏ ମୁଇଁ, ଲେଖକଙ୍କର ମନର ଭାବନା ଏଠି ବର୍ଣ୍ଣନା କର। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଖ ବିଭାଗରେ ମେହେରଙ୍କ ଲେଖନୀରୁ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବାକୁ କବି କିପରି ଆହ୍ୱାନ କରିଛନ୍ତି? ପିଲା, ଏ ଦୁଇଟା ବିଷୟକୁ ଦେଖିବ, ଯେଉଁ ଦୁଇଟା ପଡ଼ିଛି। ତାପରେ ସହିତ ମୁଁ ଯେଉଁଟା କହୁଛି, ଚିଲିକା ବିଷୟରେ ଯେଉଁଟା ରହିଛି ସେଇଟା, ତା ସହିତ ଯେଉଁ ଆମର ସତୀ ସୀତାଙ୍କ ବିଷୟ ଯେଉଁ ରହିଛି, ଉଷା, ସେଇଟାକୁ ମଧ୍ୟ ତୁମେ କଭର କରିକି ଯିବ। ତା ବିଷୟରେ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରବନ୍ଧ ଲେଖ। ପିଲା, ରଚନା, ସିଲେକ୍ଟିଭ ରଚନା ତ ମୁଁ ପୂର୍ବରୁ ଦେଇଥିଲି, ଆଉ ମଧ୍ୟ କେତେ ଗୁଡ଼ିଏ ବଛା ବଛା ରଚନା ଦେଇଦେବି, ତାରି ଭିତରୁ ନିହାତି ଭାବରେ ପରୀକ୍ଷାରେ ଆସିବ। ଦେଖ କ'ଣ କ'ଣ ରଚନା ପଡ଼ୁଛି। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଛାତ୍ରର କର୍ତ୍ତବ୍ୟ, ତୁମର ପ୍ରିୟ ଖେଳ। ପିଲା, ଯେଉଁ ଯେଉଁ ହାଇଲାଇଟ୍ସ ପଏଣ୍ଟ ଦେଇଛି ତାକୁ ନେଇକି ହିଁ ରଚନା ଲେଖିବ, ଦେଖିବ ନିହାତି ଭାବରେ ଭଲ ମାର୍କ ରହିବ। ପରବର୍ତ୍ତୀ ପ୍ରଶ୍ନ ପଡ଼ୁଛି 3 ନମ୍ବରରେ ପଡ଼ୁଛି ଅନୁଚ୍ଛେଦ। କ'ଣ ପଡ଼ୁଛି ପିଲେ? ଅନୁଚ୍ଛେଦ। ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ, ବୁଝିକି ପ୍ରଶ୍ନର ଯାହା ମାଗିଛି ତା ଉତ୍ତର ତୁମେ ଦେବ। ପିଲାମାନେ ଦେଖ, ଅନୁଚ୍ଛେଦରେ କେତେଟା ପ୍ରଶ୍ନ ପଚାରୁଛି? 5ଟା ପ୍ରଶ୍ନ ପଚାରୁଛି, ବୁଝିପାରୁଛ? ତେଣୁକରି ଭଲ ଭାବରେ କରିବ। ଯଦି ଅନୁଚ୍ଛେଦ ନ କରିବ ତାହେଲେ ଅନୁଚ୍ଛେଦର ଯେଉଁ କିମ୍ବା ଅଛି, କିମ୍ବାରେ କ'ଣ ପଡ଼ୁଛି ନା ଗୋଟେ ପତ୍ର ଲିଖନ ପଡ଼ୁଛି, ତାର ଅରରେ ପଡ଼ୁଛି ଦରଖାସ୍ତ, 5 ମାର୍କ। ଏବଂ ସେଇ କିମ୍ବା ଯେଉଁ ଅନୁଚ୍ଛେଦର କିମ୍ବାରେ 10 ମାର୍କ ପ୍ରଶ୍ନ ପଡ଼ିବ, ଯେଉଁଥିରେ 5 ମାର୍କ ପଡ଼ିଗଲା କ'ଣ ଦରଖାସ୍ତ ପତ୍ର ଲିଖନ ଭିତରୁ ଗୋଟିଏ କରିବ, ନଚେତ ନାହିଁ ପଦ୍ୟ ବିଭାଗରୁ ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ପଡ଼ିଥିବ, ତା ସବୁ ଗୋଟେ କରିବ। ବୁଝିପାରୁଛ? ତେଣୁକରି ମୁଁ ଯେତିକି ଭାବୁଛି ଯେ ପ୍ରାୟ ପିଲା ଅନୁଚ୍ଛେଦଟାକୁ କରିବେ, ଆକୁ ଆଉ କରିବେନି, କାହିଁକିନା ଆକୁ ବହୁତ ଲେଖିବାକୁ ପଡ଼ିବ। ଅନୁଚ୍ଛେଦ କ'ଣ ଗୋଟେ ବିଷୟ ଦେଇଦେଇଛି, ତା ତଳେ ଦେଇଛି ପ୍ରଶ୍ନ, ତୁମେ ତାକୁ ବାହାର କରିକି ଲେଖିପାରିବ। କିନ୍ତୁ ଯଦି ଭଲ ପିଲା ହେଇଥିବେ, ଯିଏ ମାନେ ସରଳାର୍ଥ ପଢ଼ିକି ଯାଇଥିବେ କି ଆମର ପତ୍ର ଲିଖନ ଦରଖାସ୍ତ କମ୍ପ୍ଲିଟ୍ କରିକି ଯାଇଥିବେ, ତା ଭିତରେ ଯଦି ତାଙ୍କର ପଡ଼ିଲା ତାହେଲେ ସେଇଟାକୁ ମଧ୍ୟ ସିଏ ଲେଖିବେ। ତେଣୁକରି ପ୍ରାୟ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ରହିଛି ସାହିତ୍ୟରେ, 40-50 ମାର୍କ ରଖୁଛନ୍ତି, ସେମାନେ ହୁଏତ ଅନୁଚ୍ଛେଦର ଯେଉଁ କିମ୍ବା ପ୍ରଶ୍ନଟା ରହିଛି ତାକୁ ନ କରିକି ଅନୁଚ୍ଛେଦଟାକୁ କରିଦେବେ। ବୁଝିପାରୁଛ? ତେଣୁକରି ଠିକ୍ ଅଛି, ସାହିତ୍ୟ ତ ବହୁତ ସହଜ ଅଛି, କିଛି କଷ୍ଟ ନାହିଁ, କେବଳ ଟିକେ ପରିଶ୍ରମ କରିଦିଅ। କେବଳ ଦରଖାସ୍ତଟା ଯେଉଁ ରଚନା ପାଇଁ ତୁମର ଦ୍ୱନ୍ଦ୍ୱ ରହିଛି ଯେ ରଚନା କ'ଣ ଆସିବ, ତେଣୁକରି ରଚନାର ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି, ଲଙ୍ଗ କୋଶ୍ଚିନ୍ କେତେ ଗୁଡ଼ାଏ ଦେଇଦେବି, ସେତିକି। ଆଉ 3 ନମ୍ବର ତ ଅନୁଚ୍ଛେଦଟା ତ ତୁମେମାନେ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।